ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣଙ୍କ ସକାଳ, ଆପଣଙ୍କ ଦିନ ବହୁତ ଭଲରେ ଯାଉ। ଆଉ କ'ଣ କରୁଛନ୍ତି ସମସ୍ତେ? ମୋ ଚ୍ୟାନେଲକୁ, ମାନେ ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର। ଆଉ ମୁଁ ହେଲି ବବଲି, ଆପଣଙ୍କର ସମସ୍ତଙ୍କ ପାଇଁ ବୁବି, ଆପଣଙ୍କ ପାଇଁ ବବଲି, କାରଣ ଆପଣ ମୋତେ ବବଲି ନାଁରେ ଜାଣିଛନ୍ତି। ମୋର ନୂଆ ଏକ ବ୍ଲଗ୍କୁ ସ୍ୱାଗତ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଆଜି ହେଲା ବାର ହେଲା ଶନିବାର। ଶନିବାର ବାଜିଲାଣି ଆସିକି 8ଟା। 8ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଟିକେ ସକାଳୁ ଏପଟ ସେପଟ ଏପଟ ସେପଟ। ଆଜି ପଡ଼ିବ, ଆଜି କ'ଣ ବୋଉ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ମୁଁ ଟିକେ ସେଇଥିରେ ବ୍ୟସ୍ତ ରହିଯାଇଥିଲି। ସାର୍ ଏବେ ଉଠିଲେ। ସାର୍ ଉଠିକି ଫ୍ରେଶ୍ ହେବାକୁ ଯାଇଛନ୍ତି। ସାର୍ଙ୍କର ଆଜି ଛୁଟିରେ ବି ଅଫିସ୍ ଅଛି, ଆଉ ଟିକେ କାମ ଅଛି, ଯିବେ। ଆଉ କ'ଣ କହିବି? ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଆଉ ଲାଇକ୍ ମଧ୍ୟ କରିବେ, କମେଣ୍ଟ କରିବେ କ'ଣ ଚାହୁଁଛନ୍ତି କ'ଣ ନାହିଁ। ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଭୁଲିବେନି, କାରଣ ମୁଁ ଯେକୌଣସି ନୂଆ ଭିଡ଼ିଓ ପକାଉଛି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣ ଆଜି କ'ଣ କରୁଛନ୍ତି ସକାଳେ ମୋତେ କହିବେ। ମୋର ତ ଦିନ ଏମିତି ଷ୍ଟାର୍ଟ ହୁଏ, ଆପଣ ଜାଣିଛନ୍ତି। ଯାହା ଯେହେତୁ ଆଜି ଯିବେ ଅଫିସ୍, ସେ କ'ଣ ଖାଇକି କ'ଣ ଯିବେ ଆପଣଙ୍କୁ ତ ନିଶ୍ଚୟ ଦେଖେଇବି। ଆଗକୁ ବି କ'ଣ କ'ଣ କରୁଛି ଆପଣ ସେଥିରେ ନିଶ୍ଚୟ ସେୟାର କରିବେ।
ସେପଟେ ତ ପୁଳାଏ ଏମିତି ପଡ଼ି ପାରି ରହୁନୁ, ନାହିଁ ତ ଜାଗା ପାରିବାକୁ।
ଫଟୋ ଉଠେଇ ପାରିନି।
ହୁଁ, ବିଲେଇ ମୋ ସେ ଜରି ପାଲ।
ବଡ଼ି ପକେଇନ୍ତି, କାରଣ ହାତ ତିଆରି ବଡ଼ିର ଟେଷ୍ଟ ଯାହା ଆପଣ ତ ଜାଣିଥିବେ। ଆଉ କ'ଣ କହିବି? ବାରି ବାରି ତ ବାରି, ଆଉ ବାରି ଭଳିଆ ଲାଗେ। ଏଠି ପଡ଼ୁଛି କଦଳୀ। ଆମେ ଆଜି ଆସିଛୁ ବାରି ବୁଲିବାକୁ। ବାରି ବୁଲା, ବାରି ବୁଲା ଆଜି। ଆଜି ହେଲା ବାରି ବୁଲା। ବାରିର ଏଠି ହେଲା ପଣସ ଗଛ, ପଣସ ହେଇଛି। ସତରେ କେତିଆ ପଣସ ହେଇଛି ଦେଖ।
କାହିଁ ପଣସ? ଏଇ ଦେଖନ୍ତୁ ଆମ ବାରି ପଣସ। ଏଇ ତ ଦେଖିଲା ବାରି, ଆଉ ଆହୁରି ବାରି ଲାଗିଛି ଆମର।
ବାରିଆଡ଼େ, ବାରିଆଡ଼େ ଏତେ ବଣ ଦେଖନ୍ତୁ, କେତେ ବଣ, କିନ୍ତୁ ସୁନ୍ଦର ଭିଉ। ଆଉ କ'ଣ କହିବି? ଆସିଛୁ ଟିକେ ବୁଲିବାକୁ, ଯେହେତୁ ବୋଉ ଖୁଡ଼ି ସବୁ ଅଛନ୍ତି। ପୁରା ସୁନ୍ଦର ସୁନ୍ଦର ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ କେତେ ବଣ। ଏଠି ପୁରା ଏତେ ସାରା କାଠ ଚିରା ହେଇକି ଥୁଆ ହେଇଛି। ଆଉ ଚାଲନ୍ତୁ ଦେଖେଇବି କେତେ କାଠ। କିନ୍ତୁ ବାରିଆଡ଼ର କେତେ ସୁନ୍ଦର ଭିଉ, ପୁରା ବହୁତ ସୁନ୍ଦର ଲାଗୁଛି। ଆମେ ଘରେ ବସି ବସି ଏଗୁଡ଼ା କିଛି ଦେଖାଉନୁ, ପଳେଇ ଆସିଛୁ ଟିକେ ବୁଲିବାକୁ। ଦେଖାଉଛି ଆଉ କ'ଣ କ'ଣ ଅଛି। ଟିକେ ଶୁଖିଛି ଆମ ବଡ଼ି। ସେଠି ହେଲା କାଲି ଯେଉଁ ବୋଉ ଦେଇଥିଲା ମୁଢ଼ି ଶୁଖିଛି, ଟିକେ ସିପି ହେଇଥିଲା। ହେଲା ଆମ ଘର ସେଠୁ ପୁରା ସେ ଯାଏ ପୁରା ପୁରୁଣା ଘର ଥିଲା, ଏବେ ଏସବୁ ନୂଆ ହେଇଛି। ଚାଲନ୍ତୁ କ୍ଷେତ୍ରକୁ, ମାନେ ଖରାବେଳେ ପଖାଳ ସାଥିକୁ ହେବ ଭଜା ହେବ, କୁନ୍ଦୁରି କଦଳୀ ଏଗୁଡ଼ା ସବୁ ଭଜା ହେବ, ଆଉ ଆଳୁ ସିଝା ହେବ, ଗରମ ଗରମ ଆଳୁ ସିଝା। ସେଥିରେ ଯେଉଁ ଲଙ୍କା ଆଉ ପିଆଜ ପଡ଼ିକି ଚଟଣି ହୁଏ, ଏଇଟା ବହୁତ ଭଲ ଲାଗେ। ସେ ପୁଣି ଦେଶୀ ଚାଉଳର ପଖାଳ ସାଥିରେ। ଆଉ ଏଇଟାକୁ ଭାଜିବି, ଆଉ ସେଇଟା ଟିକେ ସିଝେଇବି, ଆଉ ଟିକେ ବଡ଼ି ଚୁରା ହେବ। ଆଉ ଆପଣ ଦେଖେଇବି ନିଶ୍ଚିନ୍ତ ଆଉ କେମିତି ଲାଗୁଛି, କ'ଣ ହେଉଛି। ଖରାଦିନେ ଏଇଟା ଖାଇବାର ଯେଉଁ ମଜା ଆପଣ ତ ନିଶ୍ଚୟ ଜାଣିଥିବେ। ଆପଣ କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ ମୋତେ କହିବେ। ମୋତେ ବହୁତ ଭଲ ଲାଗେ, ମୋତେ ନୁହେଁ ଆମ ଫ୍ୟାମିଲିକୁ, ମାନେ ଆମ ପରିବାରକୁ ସମସ୍ତଙ୍କୁ ଭଲ ଲାଗେ ପଖାଳ। ଖାସ କରି ଦେଶୀ ଚାଉଳ ଯେଉଁ ପଖାଳଟା, ସେଇଟା ସମସ୍ତେ ଖାଇବାକୁ ପାଉନାହାନ୍ତି। ସେଇଟା ଯେଉଁ ପଖାଳଟାର ଯେଉଁ ବାସ୍ନା, ଆଉ କ'ଣ କହିବି, ଆପଣମାନେ ତ ନିଶ୍ଚୟ ଜାଣିଥିବେ ନା, ଆମେ ତ ଯାହା ବି ହେଲେ ଦେଶୀ, ଆମେ ଓଡ଼ିଆ, ଆପଣ ଜାଣିଥିବେ ନିଶ୍ଚିତ। ଆଉ ଏଇଟା କରିବି, କରିସାରେ ଆପଣଙ୍କ ସାଥିରେ କଥା ହେବି। ହାଏ, ସମୟ ସନ୍ଧ୍ୟା ମାନେ 6:30 ହେଲାଣି। ଆଜି 6:30ରେ ମୁଁ ଅଛି ମୋ ରୁମ୍ରେ। ହଁ, ଏବେ ଟିକେ ବାହାରିଛୁ ଗୋଟେ ଜାଗାକୁ ଯିବାକୁ। କୁଆଡ଼େ ଯିବି ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆଜି ସାର୍ ଅଧାରୁ ଅଫିସରୁ ଆସିଥିଲେ, ଖାଇ ପିଇ ଶୋଇପଡ଼ିଥିଲି। ସେ ଆସିଥିଲେ ତାଙ୍କର ଅଧାରୁ କାମ ସାରିକିରି, ମାନେ 4ଟା ହେଇଗଲା ତଥାପି ଆସିବା ପାଇଁ। ଆଉ ଟିକେ ଏପଟ ସେପଟ ରହିଯାଇଥିଲି, ମାନେ ଶୋଇପଡ଼ିଥିଲି, ଆପଣଙ୍କ ସାଥିରେ କଥା ହେଇପାରିନଥିଲି। ଏବେ ଟିକେ ବାହାରିଛି ଗୋଟେ ଜାଗାକୁ ଯିବାକୁ। କୁଆଡ଼େ ଯିବି ତ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଆପଣ ବି ମୋ ସାଥିରେ ଯିବେ। ଆଉ କୁଆଡ଼େ ଯାଉଛି କ'ଣ ନାହିଁ, ପୁଣି ଆପଣଙ୍କ ସାଥିରେ କଥା ହେବି ନିଶ୍ଚିନ୍ତ। ଏବେ 6ଟା ହେଲାଣି, ଟିକେ ବାହାରିଛୁ, ମୁଁ ଯିବା କହିବି ତ ଆପଣଙ୍କୁ ନିଶ୍ଚିତ। ଚାଲନ୍ତୁ ଯିବା। ହେଇଗଲି ରେଡ଼ି, ଏବେ ଚାଲିଲୁ। ଆଉ କୁଆଡ଼େ ଯାଉଛି ତ ଆପଣଙ୍କୁ ନିଶ୍ଚିତ ଦେଖିବି। କମେଣ୍ଟରେ କହିବେ କେମିତି ଲାଗୁଛି। ପୁରା ନର୍ମାଲ୍, ମୋତେ ବେଶୀ ମେକଅପ୍ ମାନେ ଭଲ ଲାଗେନି, ତେଣୁ ମୁଁ ନର୍ମାଲ୍ ମାନେ ସଜ ହେଇଛି। ଶାଢ଼ୀ ଗୋଟେ ଖାଲି ପିନ୍ଧିଛି। ଆଉ କୁଆଡ଼େ ଯାଉଛି କୁଆଡ଼େ ନାହିଁ ଆପଣଙ୍କ ସହିତ ତ ନିଶ୍ଚୟ ସେୟାର କରିବି। ଆଉ ଆପଣ ଚାଲନ୍ତୁ, ମୋ ସାଥିରେ ବି ଯିବେ। ଆଉ କୁଆଡ଼େ ଯାଉଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଟିକେ ମେଡ଼ିସିନ ନେବା ପାଇଁ ଆଉ ବୁଲେଇ ଦିଅ। କ'ଣ ପାଇଁ ନେବାକୁ ଆସିଥିଲି କହିବି ତ ନିଶ୍ଚିନ୍ତ। ଚାଲନ୍ତୁ ଆଗକୁ ଆଗକୁ ଯିବି, କ'ଣ କରୁଛି ତାକୁ।
ସେ କ'ଣ ଜାଣିନି ଖାଉଛ?
ବହୁତ ଟେଷ୍ଟି ଗୁପଚୁପ୍ ଥିଲା। ଏଇଟା ରଖିବ ନା, ଖାଇଲୁ ଆଉ ଅଧା ସରିବା ଉପରେ ହେଲା, ଖାଇ ପାଇଲୁ।
ପୁରା ପସନ୍ଦ ଟାଇଟ୍ ପ୍ୟାଣ୍ଟ।
ଯେତେବେଳେ ଗୁପଚୁପ୍ ପାଖକୁ ଆଇଲୁ, ଏଇ ହେଲା ଅବସ୍ଥା, ସରିଗଲା। ଅଛୁ ମାର୍କେଟରେ, ଯାଉ ଯିବୁ ଘରୁ। ଘରୁ ଆପଣଙ୍କ କଥା ହେବୁ।
ସେ କମ୍ପାଉଣ୍ଡର ପାଖକୁ ଯିବନି ମନା କଲା, କାହିଁକି ଜାଣିଲୁ?
ଆସିକି ପହଞ୍ଚିଗଲୁ ଘରେ। ଆଇଲା ବେଳକୁ ଆସିଛନ୍ତି ଗୁଗୁଲି। କେ ଗୁଗୁଲି କ'ଣ ପଳେଇଲା? କାମ ସରିଗଲା, ଆସିଲୁ ଭାରି ଘରକୁ। ଆଉ ଯାଇଥିଲି ଟିକେ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ମାନେ ଟିକେ ଦେହ ହାତ କୁଣ୍ଡେଇ ହେଉଛି, ସେଥିପାଇଁ ଟିକେ ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ। ଆଉ ମେଡ଼ିସିନ ଆଣିକି ଆସିଲୁ ଭାରି। ଆସିଲା ବେଳକୁ ଆସିଛନ୍ତି ଗୁଗୁଲି। ଇସ୍, ଗୁଗୁଲି କୁହ ହାଏ। ଗୁଗୁଲି ବସି ମୋବାଇଲ ଦେଖୁଛନ୍ତି। ଆସିଲୁ ଭାରି। ଆଉ କ'ଣ କହିବି, ଏଇଟା ହେଲି ମୁଁ। ଆଜି କେମିତି ଲାଗୁଛି ମୋ ଶାଢ଼ୀଟା କହିବେ କମେଣ୍ଟରେ। ଦେଖାଉଛି କେମିତି। ଏଇଟା ହେଲି ମୁଁ। କରିବାକୁ ଆସିଛି ଉପରକୁ। ଆଡ଼େ ଫାଡ଼େ ଚେଞ୍ଜ କରିକିରି ଯିବୁ। ସାର୍ ଯାଇଥିଲେ ଆଜି ଭୋଜି ଖାଇବାକୁ, ଆଣିଛନ୍ତି ଭୋଜି। ଆଉ ରାତିରେ ଆଜି ସେ ଖାଇବୁ। ବୋଉ କରୁଛନ୍ତି ରୁଟି ଆଉ ଭୋଜି। ଆଉ ଭୋଜି ଖାଇକିରି ଭୋଜି ଖାଇବୁ ଆଉ ରାତିରେ। ଏବେ ଆସିଛୁ ଟିକେ ଉପରକୁ ଚେଞ୍ଜ କରିବାକୁ ଗୁଗୁଲିଙ୍କ ମୋର। ଆଉ ଚେଞ୍ଜ କରିକି ଗଲେ ଖାଇବା ଟିକେ ଶୋଇବୁ। ଆଉ ଆପଣ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସେୟାର, ମାନେ ଶେଷ କରୁଛି ଭିଡ଼ିଓଟାକୁ। ଆପଣ ଯଦି ଭଲ ଲାଗୁଛି ମୋ ଚ୍ୟାନେଲଟା, ତାହେଲେ ଆପଣ ଟିକେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ହଁ, ବେଲ୍ ଆଇକନ୍ ବି ଦବାଇବାକୁ ଭୁଲିବେନି। ଆଉ ମୁଁ ଯାହା ବି ଭିଡ଼ିଓ ଆପଣଙ୍କ ପାଖକୁ ପଠେଇବି, ମାନେ ଛାଡ଼ିବି, ଆପଣଙ୍କ ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ରଖୁଛି, ଗୁଡ଼୍ ନାଇଟ୍। ଆପଣ ପୁଣି କାଲି ଦେଖା ହେବି ନୂଆ ଭିଡ଼ିଓ ସାଥିରେ।